ନମସ୍କାର, ମୁଁ ସନ୍ତୋଷ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମହକ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆପଣଙ୍କର ସବୁ ଥାଇ ମଧ୍ୟ ଦୁଃଖରେ ଥାଆନ୍ତି, ଆପଣଙ୍କର ପାଖରେ ବହୁତ ଟଙ୍କା ଅଛି, ଆପଣଙ୍କ ପାଖରେ ପରିବାର ଅଛନ୍ତି, ହେଲେ ମନ ଦୁଃଖ ଅଛି। ଭଲ ପ୍ରେମିକା, ଭଲ ସ୍ତ୍ରୀ ଅଛନ୍ତି, କିନ୍ତୁ ମନ ଦୁଃଖ ଅଛି। ସେହି ଦୁଃଖକୁ ଦୂର କରିବା ପାଇଁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଦୁଃଖ ଚାଲିଯିବା ପାଇଁ ଚେଷ୍ଟା କରିବି। ଆଉ ସତରେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସେହି ଦୁଃଖ ସୁଖରେ ପରିଣତ ହେଇଯିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦୁଃଖ ଦୂର କରିବା ପାଇଁ ଗୋଟାଏ କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ। ଗୋଟାଏ ସାଧୁଟିଏ ମଠକୁ ଯାଉଥିଲା ଆଉ ଗଲାବେଳେ ଗୋଟାଏ ବରଡ଼ା ଛତା ସାଙ୍ଗରେ ନେଇକି ଯାଏ। ଆପଣମାନେ ଦେଖିଥିବେ, ସାଧୁଜନମାନେ ବରଡ଼ା ଛତା ଧରି ଯାଆନ୍ତି। ଦର୍ଶକ ବନ୍ଧୁ, ବାଟରେ ଗଲାବେଳେ ଦେଖିଲା ଗୋଟାଏ କୁଡ଼ିଆଟିଏ ଥିଲା। ସେହି କୁଡ଼ିଆରେ ଅନେକ ଲୋକ ଥିଲେ। ଆଉ ଠିକ୍ ସମୟରେ ବହୁତ ଜୋରରେ ବର୍ଷା ହେଲା, ପବନ ମାରିଲା ଆଉ ପବନରେ କୁଡ଼ିଆର ଛାତଟା ଉଡ଼ାଇ ନେଲା। ସେହି କୁଡ଼ିଆରେ ଯେତେ ଲୋକ ଥିଲେ ସମସ୍ତେ ପଲାଇ ଗଲେ ଆଉ ଗୋଟାଏ ଲୋକ ସେହି ଘରର କୋଣରେ ଜାବୁଡ଼ି ହୋଇକି ବସିଥାଏ। ସାଧୁଟିଏ ଦେଖିଲା ଲୋକଟି କୋଣରେ ବସିଛି ଆଉ ସେହି ଲୋକ ମୁଣ୍ଡରେ ଗୋଲ ଟୋପିଟିଏ ପିନ୍ଧିଥିଲା। ଦେହ ଭିଜୁଥିଲା, ହେଲେ ମୁଣ୍ଡ ଭିଜୁ ନଥିଲା। ସାଧୁଟି ଦେଖି ତା ବରଡ଼ା ଛତା ତାକୁ ଓଢ଼ାଇ ଦେଲା। ହେଲେ ଯେତେ ଲୋକ ପଲାଇ ଗଲେ, ସମସ୍ତେ ବର୍ଷାରେ ଭିଜିଗଲେ। ହେଲେ ମନେ ରଖନ୍ତୁ, ସେହି ଟୋପି ହେଉଛି ତାର ଖୁସି। ଆଉ ସେହି ଟିକିଏ ଖୁସିରେ ସେ ମନକୁ ସ୍ଥିର କରିଥିଲା। ଅନ୍ୟମାନେ ଯେପରି ପଲାଇଥିଲେ, ସେ ପଲାଇ ନଥିଲା। ସେହି ଟୋପି ଯଦି ଖୁସି, ତାହେଲେ ସେହି ଛତା ବଡ଼ ଖୁସି। ଯଦି ଆମେ ସେହି ଟିକିଏ ଖୁସିରେ ମନକୁ ଶାନ୍ତ କରିବା, ମନକୁ ସ୍ଥିର କରିବା, ତାହେଲେ ଆମକୁ ଛାତା ଭଳି ବଡ଼ ଖୁସି ଦେବ। ଆପଣଙ୍କ କାମ ଆପଣ କରୁଛନ୍ତି, ଆପଣ ଠିକ୍ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଏ ଗୋଟାଏ ଖରାପ କଥା କହିଦିଏ, ତାହେଲେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଆପଣ ତ କିଛି କରିନାହିଁ ନା, ତ କାହିଁକି ଆପଣ ଦୁଃଖରେ ଦିନ କାଟିବେ? ଜୀବନରେ ଅନେକ ଝଡ଼ ଜଞ୍ଜାଳ ଆସୁନା କାହିଁକି, ଆପଣଙ୍କ ବୁଦ୍ଧି, ବିବେକ, ମନକୁ ଶାନ୍ତ ରଖନ୍ତୁ, ସ୍ଥିର ରଖନ୍ତୁ। ଅନ୍ୟ ଲୋକଙ୍କ ପାଇଁ ନିଜକୁ ଦୁଃଖରେ ରଖନ୍ତୁ ନାହିଁ। ବାରମ୍ବାର ସେହି କଥାକୁ ମନରେ ଭିତରେ ଘାଣ୍ଟନ୍ତୁ ନାହିଁ। ଯେତେ ଘାଣ୍ଟିବେ, ସେତେ ଦୁଃଖ ଲାଗିବ। ଦୁଃଖ କେବେ ସରିବନି। ଟିକିଏ ଚିନ୍ତା କରନ୍ତୁ, ଆଜିର ମଣିଷ ଯଦି ଧରାଯାଉ 60 ବର୍ଷ ବଞ୍ଚିବାର ଅଛି, ଜଣେ ସୁଖରେ ବି 60 ବର୍ଷ ବଞ୍ଚୁଛି, ଜଣେ ଦୁଃଖରେ ବି 60 ବର୍ଷ ବଞ୍ଚୁଛି। ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ସେଥିପାଇଁ ମୁଁ କହୁଛି, ଯେତେ ପର୍ଯ୍ୟନ୍ତ ଆମେ ହସିବା, ଆମେ ଖୁସିରେ ରହିବା, ସେତେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଉ ଦୁଃଖରେ ରହିଲେ ବି ସେହି ଦିନ କଟିବ ଆଉ ସୁଖରେ ରହିଲେ ବି ସେହି ଦିନ କଟିବ। ସେଥିପାଇଁ ମୁଁ କହୁଛି, ଆପଣ ଯେତେ ପର୍ଯ୍ୟନ୍ତ ହସିବେ, ଖୁସିରେ ରହିବେ, ଦୁଃଖକୁ ଲୁଚାଇକି ରଖିବେ, ତାହେଲେ ଆପଣଙ୍କ ଜୀବନଟା ବହୁତ ସୁନ୍ଦରମୟ ହେବ, ବହୁତ ଉଜ୍ଜଳମୟ ହେବ। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁଛି, ଆପଣଙ୍କ ମନକୁ ଛୁଇଁଛି, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ ଦେଖିବା ପାଇଁ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ସୁନ୍ଦର ମତାମତଟିଏ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଧନ୍ୟବାଦ।